ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ପଢ଼ୁଥିବ। ତ ନିହାତି ରୂପରେ ତୁମ ଏକ୍ଜାମ୍ ବି ଆସିଲାଣି, ତ ନିହାତି ରୂପରେ ବହୁତ ଭଲସେ ପରିଶ୍ରମ ମଧ୍ୟ କରୁଥିବ, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା, ହେଲା, ତମ ଡିଜିଟାଲ ସର୍କିଟ୍ ବିଷୟରେ। କାହା ବିଷୟରେ ପିଲେ? ଡିଜିଟାଲ ସର୍କିଟ୍ ବିଷୟରେ। ତାର MCQ କୋଉ ଟାଇପ୍ର ଆସୁଛି, ତା ବିଷୟରେ ଦେଖିବା, ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ତ ଯେଉଁ ପିଲାମାନେ ଏଇ ବର୍ଷ ତୁମର 2024ରେ CPET exam ଦେଉଛ ଫିଜିକ୍ସ ଅନର୍ସର ଆଉ ମ୍ୟାଥ୍ ଅନର୍ସର, ଆମର କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତ ଯେଉଁମାନେ ଚାହୁଁଛ ଫୁଲ୍ କୋର୍ସ କରିବା ପାଇଁ, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ପିଲେ, 9040607886, ହେଲା। ତ ତୁମକୁ କମ୍ପ୍ଲିଟଲି କ୍ଲାସ୍ ମିଳିଯିବ, ହେଲା, MCQ ମିଳିଯିବ, ତାପରେ ତୁମର ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ମିଳିଯିବ, MCQ practice question ମିଳିଯିବ, ହେଲା, ତାପରେ ଏକ୍ସପ୍ଲାନେସନ୍ ଭିଡ଼ିଓ ମିଳିଯିବ। ସବୁ ଜିନିଷର ଫୁଲ୍ ପ୍ୟାକେଜ୍ ତୁମକୁ ଆରାମସେ ଗ୍ରୁପ୍ରେ ଜଏନ୍ ହେଲା ପରେ ମିଳିଯିବ, ହେଲା। ତ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର, କ୍ଲାସ୍ ଦେଖ, ଡେମୋ କ୍ଲାସ୍ କେମିତି ହେଉଛି। କାହିଁ ଆମର ଦେଖ, ଫୁଲ୍ କ୍ଲାସ୍ଟା ଯେଉଁ ଫୁଲ୍ ଭର୍ଜନ କ୍ଲାସ୍ଟା ରହୁଛି, ଫୁଲ୍ କୋର୍ସଟା ଆମର ପ୍ରାଇଭେଟ୍ ମୋଡ଼ରେ ରହୁଛି, ହେଲା, ବୁଝିପାରିଲ? ତ ଯଦି ଫୁଲ୍ କ୍ଲାସ୍କୁ ତୁମେ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ, ଠିକ୍ ଅଛି। ଚାଲ ଟପିକ୍କୁ ଆସିବା, ହେଲା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, which of the following expression represents the logical AND gate? କ'ଣ ରହିଲା ପିଲେ? ଲଜିକାଲ AND gate, ହେଲା। ତ ଦେଖ ପିଲେ, ତ ଲଜିକାଲ AND gate means କ'ଣ ତମେ ଜାଣିଛ? AND gate କେମିତି ରିପ୍ରେଜେଣ୍ଟ କରାଯାଏ? AND gate ହେଲା, ତ ଇଏ ହେଉଛି A, ଇଏ ହେଉଛି ତମର B, ହେଲା, ଇଏ ହେଉଛି ତମର B, ହେଲା। ତ ଇଏ ହେଲା ତମର AND gate ର ସିମ୍ବଲ, ହେଲା। AND gate କୁ ଆମେ କ'ଣ ଲେଖୁ? A dot B। କ'ଣ ଲେଖୁ? A dot B, ହେଲା। ତ ଚାରିଟା ଅପସନ୍ ଦେଇଛି, ତ ତା ଭିତରୁ ଦେଖିବା କୋଉଟା ହେଉଛି ତମର AND gate, ହେଲା। ତ ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି A by B। ତ A by B ତ ଗୋଟେ ବି ଏମିତି କିଛି ତୁମର ଲଜିକ୍ ଗେଟ୍ ହିଁ ନାହିଁ, ହେଲା। ଆଉ ଏଇଟା ତମର କ'ଣ? OR gate। ଏଇଟା ରହିଲା ତମର OR gate, ହେଲା। ଏଇଟା ବି କିଛି ଏକ୍ସପ୍ରେସନ୍ ନୁହେଁ, ଏମିତି ଏକ୍ସପ୍ରେସନ୍ କିଛି ବୁଲିଆନ୍ ଏକ୍ସପ୍ରେସନ୍ରେ ନାହିଁ, ହେଲା, କିମ୍ବା ଗେଟ୍ ଏକ୍ସପ୍ରେସନ୍ ନୁହେଁ। ତାହେଲେ ଆନ୍ସର କ'ଣ ତମର? Bit number C, A dot B ହେଉଛି ତମର ଆନ୍ସର, ହେଲା। That is your କ'ଣ ରହିଲା ପିଲେ? ବୁଲିଆ କ'ଣ ଲଜିକାଲ AND gate, ବୁଝିପାରିଲ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର କେତେ? C ହେଉଛି ତମର ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Question number 2. A single transistor can be used to build which of the following logic gate? ହେଲା, ତ କୋଉ ଲଜିକ୍ ଗେଟ୍ ହେଲା ଗୋଟେ ସିଙ୍ଗଲ ଟ୍ରାଞ୍ଜିଷ୍ଟର ରିପ୍ରେଜେଣ୍ଟ କରିହେବ, ହେଲା। ତମେ ଜାଣିଛ ପିଲେ, ଜେନେରାଲି ଆମର ତିନି ପ୍ରକାର ହେଲା। ଇଏ ରହିଲା AND gate, ହେଲା। ମୁଁ ଯଦି କହିବି OR gate, ତାହେଲେ ଇଏ ହେଲା A, ଇଏ ହେଲା B, ହେଲା। ତ ଇଏ ହେଲା ତୁମର କ'ଣ ପିଲେ? ତୁମର OR gate, ତ A plus B। ଆଉ ଗୋଟେ ଅଛି ପୁରା not gate. ତ not gate କୁ କେମିତି ରିପ୍ରେଜେଣ୍ଟ କରାଯାଏ? ହେଲା, ସିଙ୍ଗଲ ଇନପୁଟ୍ ରହିବ, ହେଲା, ତ ବବଲ ରହିବ, ଇଏ ରହିଲା A bar, ଏହାକୁ କହନ୍ତି not gate, ହେଲା। ତ not gate ପାଇଁ ଖାଲି ସିଙ୍ଗଲ ଟ୍ରାଞ୍ଜିଷ୍ଟର ଦରକାର, ଠିକ୍ ଅଛି। ତ ସିଏ ପଚାରୁଛି, a single transistor can be used to build a following logic gate. ତ ସିଙ୍ଗଲ ଟ୍ରାଞ୍ଜିଷ୍ଟର କୋଉଟା ଦରକାର, ହେଲା? ତ AND gate ରେ ହବନି, OR gate ରେ ହବନି, ହେଲା, NOR gate ରେ ବି ହବନି, ତ not gate ରେ ହବ, ବୁଝିପାରିଲ ପିଲେ? Not gate ରେ ତମର ହବ, ହେଲା। ତ ସିଙ୍ଗଲ ଟ୍ରାଞ୍ଜିଷ୍ଟର କୋଉଥିରେ ରିପ୍ରେଜେଣ୍ଟ କରାଯାଏ? Not gate ରେ, ଠିକ୍ ଅଛି, ବୁଝିଗଲ, କିଛି ଅସୁବିଧା ନାହିଁ, ହେଲା। ଚାଲ କ୍ୱେଶ୍ଚିନ୍ ନମ୍ବର 3 କୁ ଆସ, ହେଲା। ତ କ୍ୱେଶ୍ଚିନ୍ ନମ୍ବର 2 ର ଆନ୍ସର କେତେ ହେଲା? ବିଟ୍ D, ହେଲା। ବିଟ୍ D ହେଉଛି ତମର କ୍ୱେଶ୍ଚିନ୍ ନମ୍ବର ଆନ୍ସର, ହେଲା। ଚାଲ 3 ନମ୍ବର କହିଛି ୟୁନିଭର୍ସାଲ ଗେଟ୍ କୋଉଟା, ହେଲା। କ'ଣ କହୁଛି ବୋଲେ ୟୁନିଭର୍ସାଲ ଗେଟ୍। ତ ତମେ ଜାଣିଛ ୟୁନିଭର୍ସାଲ ଗେଟ୍ କାହାକୁ କୁହାଯାଏ? ଯୋଉ ଗେଟ୍କୁ ନେଇକି ଆମେ ଅଲଗା ସବୁ ଗେଟ୍କୁ ରିପ୍ରେଜେଣ୍ଟ କରିପାରିବା, ହେଲା। ଯୋଉ ଗେଟ୍କୁ ନେଇକି ଆମେ ଦୁନିଆର ସବୁ ଗେଟ୍କୁ ରିପ୍ରେଜେଣ୍ଟ କରିବା, that is called universal logic gate, ହେଲା। ତ ତମେ ଜାଣିଛ, ହେଲା, ତମ ୟୁନିଭର୍ସାଲ ଲଜିକ୍ ଗେଟ୍ କ'ଣ? AND gate ଆଉ ନର୍ ଗେଟ୍ ତମେ ଜାଣିଥିବ, ହେଲା। ତ AND gate ଆଉ ନର୍ ଗେଟ୍କୁ ନେଇକି ଆମେ ଦୁନିଆର ସବୁ ବାକି ସବୁ ଗେଟ୍କୁ ରିପ୍ରେଜେଣ୍ଟ କରିହେବ, ହେଲା। ତ ତାକୁ ହିଁ କହନ୍ତି ତମର ୟୁନିଭର୍ସାଲ ନର୍ ଗେଟ୍। କ'ଣ ରହିଲା? ସରି, ୟୁନିଭର୍ସାଲ ଗେଟ୍, ହେଲା। ତାହେଲେ ୟୁନିଭର୍ସାଲ ଗେଟ୍ କ'ଣ ହେଉଛି ତମର? NAND gate ଆଉ ନର୍ ଗେଟ୍, ମନେ ରଖିଥାଅ ପିଲେ, ହେଲା। ତ 3 ନମ୍ବର ଆନ୍ସର ହେଉଛି ବିଟ୍ C, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4 କୁ ଆସ, ହେଲା। XOR gate, ହେଲା, କ'ଣ ରହିଲା? ଏକ୍ସକ୍ଲୁସିଭ OR gate, ହେଲା, can be constructed using which gate, ହେଲା। ତ କୋଉ ଗେଟ୍କୁ ନେଇକି ତମର ଏକ୍ସକ୍ଲୁସିଭ OR gate କୁହାଯାଏ, ବୁଝିପାରିଲ ପିଲେ, ହେଲା। ତ ଦେଖ, ଏକ୍ସକ୍ଲୁସିଭ OR ଗେଟ୍ରେ ଆମର କ'ଣ ଦରକାର ପଡ଼େ, ହେଲା? ଆମର AND gate ଦରକାର ପଡ଼େ, OR gate ଦରକାର ପଡ଼େ ଆଉ not gate ଦରକାର ପଡ଼େ, ବୁଝିପାରିଲ ପିଲେ? AND gate, OR gate ଆଉ not gate, ହେଲା। ତ ତିନିଟା ଗେଟ୍ର କମ୍ବିନେସନରେ ଆମର କ'ଣ ଆସେ? ଏକ୍ସକ୍ଲୁସିଭ OR, ହେଲା, ବୁଝିପାରିଲ ପିଲେ? ତ ଇଏ ହେଲା ତମର ଏକ୍ସକ୍ଲୁସିଭ OR gate. ତ ବିଟ୍ କେତେ? ବିଟ୍ ନମ୍ବର C ହେଉଛି ତମର ଆନ୍ସର, ବିଟ୍ ନମ୍ବର C ହେଉଛି ତମର ଆନ୍ସର, ହେଲା। ଚାଲ କ୍ୱେଶ୍ଚିନ୍ ନମ୍ବର 5 କୁ ଆସ, ହେଲା। ତ ଦେଖ, ଲିଭେଇ ଦଉଛି, ହେଲା। ତ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି, ହେଲା? କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି ବୋଲେ ଦ ଅକ୍ଟାଲ ଇକ୍ୱିଭାଲେଣ୍ଟ, କ'ଣ କହିଛି? ଦ ଅକ୍ଟାଲ ଇକ୍ୱିଭାଲେଣ୍ଟ, ହେଲା। ତ କ'ଣ ଦେଇଛି? ବାଇନାରୀ ଦେଇଛି, 1 1 1 0 1 1, ଠିକ୍ ଅଛି। ତ ଅକ୍ଟାଲ ଏହାର କ'ଣ କହିଛି ବୋଲେ ଅକ୍ଟାଲ ଇକ୍ୱିଭାଲେଣ୍ଟ। ତ ଏଇଟା ଦେଇଛି ବାଇନାରୀରେ, ଏଇଟା ଦେଇଛି କ'ଣ ବାଇନାରୀରେ। ତ ସେ ପଚାରିଛି ୟାକୁ କନଭର୍ଟ କରିବ ଅକ୍ଟାଲରେ କେତେ ହେବ, ହେଲା, ଅକ୍ଟାଲରେ କେତେ ହେବ, ହେଲା। ତ ମନେ ରଖ ପିଲା, କେମିତି ନମ୍ବର ଦେଇଛି, 1 1 1 0 1 1, ହେଲା। ତ ମନେ ରଖିଥ, ଅକ୍ଟାଲ ପାଇଁ ଏଇ ନମ୍ବର ମନେ ରଖ, 421। କେତେ? 421, ହେଲା। ଆଉ ତିନି ତିନିଟାର ପ୍ୟାରିଂ କର, ତିନି ତିନିଟାର ପ୍ୟାରିଂ କର, ହେଲା। ତ 4 2 1 4 2 1, ହେଲା। ତ 4 2 1, ବୁଝିପାରିଲ? ତିନି ତିନିଟାର ପ୍ୟାରିଂ କରିବ, ହେଲା। ଅକ୍ଟାଲରେ କନଭର୍ସନ ପାଇଁ ସଦାବେଳେ କ'ଣ କରିବ? ତିନି ତିନିଟାର ପ୍ୟାରିଂ କରିବ, ହେଲା। ତ 4 2 1, ତ ସବୁ ଜାଗାରେ 1 ଅଛି, ତ 4 ପ୍ଲସ୍ 2 କେତେ? 6, 6 ପ୍ଲସ୍ 1 ତ 7। ତ ଏଇଟା କେତେ ହେଲା? 7 ହେଲା। ଏଇଟା ହେଲା 7। ଏଇଟା କେତେ ହେଉଛି? ଯେଉଁଠି 0 ଅଛି ତାକୁ ଛାଡ଼ିଦିଅ। ତାହେଲେ କେତେ? 2 1 3, ତ ଏଇଟା ହେଉଛି ତୁମର 3, ହେଲା। ତ 73, ତ ଅପସନ୍ ଦେଖ, 73 କହୁଛି, ତ ବିଟ୍ ନମ୍ବର ଏ ହେଉଛି ତୁମର ଆନ୍ସର। କ'ଣ ହେଉଛି? ବିଟ୍ ନମ୍ବର ଏ ହେଉଛି ତୁମର ଆନ୍ସର, ହେଲା। ତ 5 ନମ୍ବର ବିଟ୍ ନମ୍ବର ଏ ହେଉଛି ତୁମର ଆନ୍ସର, ହେଲା। ନେକ୍ସଟ କ'ଣ କହିଛି? The decimal value of the hexadecimal number, ହେଲା, AO, ହେଲା, କ'ଣ କହିଛି ବୋଲେ A0, ହେଲା। A0ର କ'ଣ ପଚାରିଛି, କେତେ ହେବ ତୁମର? ତ ଏଇଟା ଦେଇଛି କ'ଣ? ଡେସିମାଲ ଭ୍ୟାଲୁ ପଚାରିଛି କାହାର? ହେକ୍ସାଡେସିମାଲ। ତ AO, ଏ ଆଉ 0 ହେଉଛି ତୁମର ହେକ୍ସାଡେସିମାଲ ରିପ୍ରେଜେଣ୍ଟେସନ୍, ହେଲା। କ'ଣ ପିଲା? ହେକ୍ସାଡେସିମାଲ ରିପ୍ରେଜେଣ୍ଟେସନ୍, ଠିକ୍ ଅଛି। ତ ତାକୁ ବି ଟିକେ ଦେଖିବା, ହେଲା। ମୁଁ ଲିଭେଇ ଦେଉଛି, ହେଲା। ତ ହେକ୍ସାଡେସିମାଲରେ ଦେଖ ପିଲେ, ଆମର ହେକ୍ସାଡେସିମାଲରେ, ହେଲା, କାହାକୁ ରିପ୍ରେଜେଣ୍ଟ କରାଯାଏ, ହେଲା। ହେକ୍ସାଡେସିମାଲରେ ଦେଖ ପିଲେ, ହେଲା, ଯେମିତି ହେକ୍ସାଡେସିମାଲରେ ଆମର ଚାରିଟା ବିଟ୍ର ରିପ୍ରେଜେଣ୍ଟେସନ୍ କରାଯାଏ, ହେଲା। ତ ଜିରୋକୁ ରିପ୍ରେଜେଣ୍ଟ କରିବା ପାଇଁ, ହେଲା, ତ ଆମର ନିଆଯାଏ 8421 ନମ୍ବର, ମନେ ରଖ, ହେଲା। ତ ସେମିତି କ'ଣ କରାଯାଏ ପିଲେ? ତ ଜିରୋ ପାଇଁ 0000 ଲେଖାଯାଏ, ଏଟା ଜିରୋ ପାଇଁ ଲେଖୁଛ, ହେଲା। ତାପରେ 1 ପାଇଁ 0001, ଏଇଟା କାହା ପାଇଁ ଲେଖୁଛ? 1 ପାଇଁ 000, ହେଲା। 2 ପାଇଁ କ'ଣ ଲେଖିବ? 00010, ହେଲା, ଏଇଟା 2 ପାଇଁ। ତାପରେ 3 ପାଇଁ 0011, ଏ ରହିଲା 3 ପାଇଁ, ହେଲା। ତ ତାପରେ କ'ଣ କରିବ? 4, ତ 0100, ଇଏ ରହିଲା ତୁମର 4, ହେଲା। 5 ପାଇଁ ତ 5, 4 ଆଉ 5କୁ ମିଶାଇଲେ 5 ହେଉଛି। କେଉଁ କେଉଁ ନମ୍ବରକୁ ମିଶାଇଲେ ସେ ନମ୍ବରଟା ଆସୁଛି ଦେଖ। 5 ତ 0 1, ଏଠି 1, ହେଲା। ତ ଦେଖ, 4 ଆଉ 5କୁ ମିଶାଇଲେ 5, ତ ଇଏ ହେଉଛି ତୁମର 5। ସେମିତି 6, 6 କାହାକୁ ମିଶାଇଲେ? ଏଇ ଦୁଇଟାକୁ ନମ୍ବରକୁ ମିଶାଇଲେ, ତ 0110, ଇଏ ହେଲା ତୁମର 6। ତାପରେ 7 ଦେଖିବା, 7 ଏଇ ଲାଷ୍ଟ ତିନିଟାକୁ ମିଶାଇଲେ ହେଉଛି, ତ 0111, ହେଲା, ଇଏ ହେଲା ତୁମର 7। ଏମିତି ଅଛି 7, ହେଲା। ତାପରେ ଦେଖ, ଇଏ ହେଇଗଲା ତୁମର 7 ଯାଏ ହେଇଗଲା, ହେଲା। ତ ଜିରୋକୁ ରିପ୍ରେଜେଣ୍ଟ କିଏ କରେ? ଚାରିଟା ଜିରୋ, ଏତିକି ମନେ ରଖ। ଜିରୋକୁ ଜିରୋ ରିପ୍ରେଜେଣ୍ଟ କରେ ଚାରିଟା ଜିରୋ, ହେଲା। ଚାଲ, 7 ଯାଏ ହେଇଗଲା। ତାପରେ 8 ଦେଖିବା, ହେଲା। 8କୁ ରିପ୍ରେଜେଣ୍ଟ କରିବା ପାଇଁ 1000, ହେଲା। ତାପରେ 9କୁ କେମିତି ରିପ୍ରେଜେଣ୍ଟ କରିବ? 8 ପ୍ଲସ୍ 1 9, ତ 1001, ହେଲା। ଇଏ ହେଲା 8 ପାଇଁ, ଇଏ ହେଲା 9 ପାଇଁ। ତାପରେ 10 ପାଇଁ ଦେଖ, ହେଲା। 10 ପାଇଁ 8 ଆଉ 2, ହେଲା। ତ 10 ପାଇଁ 8 ଆଉ 2, ତାହେଲେ କେତେ ହେଉଛି ଦେଖ, ହେଲା, 1010, ତ ଇଏ ହେଲା ତୁମର 10, ହେଲା। ତ ସେଥିପାଇଁ 10 ଲେଖାଯାଏନି, କାହିଁ 10 ଲେଖିଲେ ଦୁଇଟା ବିଟ୍ ଦେଖାଯିବ, ସେଥିପାଇଁ ଆମେ ଏ ବୋଲି ଲେଖୁ। କ'ଣ ଲେଖୁ? ଏ ଲେଖୁ, ଠିକ୍ ଅଛି। କ'ଣ ଲେଖୁ ବୋଲେ ଏ ଲେଖୁ, ଠିକ୍ ଅଛି। ତ ସିଏ କହିଛି, ହେଲା, ତାହେଲେ ସେ କ'ଣ କହିଛି? ତ ଏ ଓର ଦେଖି, ତ ଏର କେତେ ଦେଇଦେଲା? 1010, ଆଉ ରହିଲା କ'ଣ ପିଲେ ତୁମର ଓ କିମ୍ବା 0। ତ ଜିରୋର କ'ଣ? ଚାରିଟା ଜିରୋ, 1 2 3 4, ଠିକ୍ ଅଛି। ତ ଏତିକିର ସିଏ, ହେଲା, ଏତିକିର ସେ କ'ଣ ପଚାରିଛି? ବାଇନାରୀ ପଚାରିଛି। କ'ଣ ପଚାରିଛି? ଏତିକିର ସେ କ'ଣ ପଚାରିଛି ବୋଲେ ଡେସିମାଲ ରିପ୍ରେଜେଣ୍ଟେସନ୍ ପଚାରିଛି। ତ କେମିତି କରିବ, ହେଲା? ତ ନମ୍ବରିଂ କରି କରି ଯାଅ, 1 2 ପାୱାର 2ର ପାୱାର କରି କରି ଯାଅ, ହେଲା। କେତେ ହେଉଛି ବୋଲେ ଦେଖ, 2ର ପାୱାର 0, 2ର ପାୱାର 1, 2ର ପାୱାର 2, 2ର ପାୱାର 3, 2ର ପାୱାର 4, 2ର ପାୱାର 5, 2ର ପାୱାର 6, 2ର ପାୱାର 7, ଏମିତି କରି କରି ଯାଅ, ହେଲା। ତ ଦେଖ, ଯେଉଁ ଯେଉଁ ଜାଗାରେ 1 ଅଛି ସେଇଗୁଡ଼ାକୁ ନିଅ। ଇଏ ଗୋଟେ ଜାଗାରେ 1 ଅଛି, ଇଏ ଗୋଟେ ଜାଗାରେ 1 ଅଛି, ଠିକ୍ ଅଛି। ତ 2ର ପାୱାର 7, ହେଲା, 2ର ପାୱାର 7, ହେଲା, 2ର ପାୱାର 7 ହେଉଛି 128। କେତେ ହେଉଛି ବୋଲେ 128, ହେଲା। ଆଉ 2ର ପାୱାର 5 ହେଉଛି 32, ହେଲା। 2ର ପାୱାର 5 ହେଉଛି କେତେ? 32। ତ ଦୁଇଟାକୁ ଆଡ଼୍ କରିଦିଅ, ହେଲା। ତ କେତେ ହେଉଛି ଦେଖ, 128 ଆଉ ରହିଲା 32। ତ 8 2 10, 8 2 10, 0, ହାତରେ ରହିଲା 1, 3 2 5 1 6, ତ 160। ତ ଆନ୍ସର ଦେଖ 160। ତ ଡି ହେଉଛି ତୁମର ଆନ୍ସର। କେତେ ବୋଲେ ଡି ହେଉଛି ତୁମର ଆନ୍ସର, ହେଲା। ତ I Hope student, ତୁମେ ଆରାମସେ ବୁଝିପାରୁଥିବ, ହେଲା। ତ ସବୁ ଜିନିଷକୁ ମୁଁ ଏମିତି ଡିଟେଲ୍ସରେ ବୁଝେଇବି, ତ ତୁମର କିଛି ଅସୁବିଧା ରହିବ ନାହିଁ, ହେଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 6ର ବି ଡି ହେଉଛି ତୁମର ଆନ୍ସର, ଠିକ୍ ଅଛି। ଚାଲ, ସବୁ ଲିଭା, ହେଲା। ତ ଉପର ଗୁଡ଼ା ଲିଭେଇ ଦେଉଛି ବୋଲେ, ହେଲା, କ୍ୱେଶ୍ଚିନ୍ ନମ୍ବର 6 ଯାଏଁ, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 7କୁ ଦେଖ, ହେଲା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ବୋଲେ, କ୍ୱେଶ୍ଚିନ୍ ନମ୍ବର 7 ହେଲା, decimal equivalent of the binary, ହେଲା। ତ ବାଇନାରୀରେ ଦେଇଛି, କେତେ ଦେଇଛି? 110111। କେଉଁଥିରେ ଦେଇଛି ଏଇଟା? ବାଇନାରୀରେ ଦେଇଛି, ବାଇନାରୀ ଦେଇଛି। ତାକୁ ଡେସିମାଲରେ କନଭର୍ଟ କରିବାକୁ ଅଛି। ଡେସିମାଲ ମତଲବ ବେସ୍ 10ରେ କନଭର୍ଟ କରିବାକୁ ଅଛି। କେଉଁଥିରେ? ବେସ୍ 10ରେ ତୁମକୁ କନଭର୍ଟ କରିବାକୁ ଅଛି, ଠିକ୍ ଅଛି। ତ ଦେଖ କେମିତି କରିବ, ହେଲା। ସେ ସିମ୍ପଲ୍ କଥା, ଏବେ ଯେମିତି ବତେଇଥିଲି, ହେଲା। କ'ଣ ଅଛି? 110111, ହେଲା। ତ 2 to the power 0, ହେଲା, କହୁଛି ଡେସିମାଲ କନଭର୍ସନ୍, ହେଲା। 2 to the power 1, ହେଲା, 2 ଟୁ the square, 2ର cube, 2ର 4, 2ର 5, ହେଲା। ତ ମିଶାଅ, ଯୋଉଠି ଯୋଉଠି 1 ଅଛି, ଯୋଉଠି ଯୋଉଠି 1 ଅଛି ସେଗୁଡ଼ାକୁ ନିଅ, ଯୋଉଠି ଯୋଉଠି 1 ଅଛି ସେଗୁଡ଼ାକୁ ନିଅ। 2 ଟୁ the 5 ହେଉଛି 32, 2 ଟୁ the 4 ହେଉଛି 16, 2ର square 4, 2 to the power 1 ହେଉଛି 2, 2 to the 0 ହେଉଛି 1, ହେଲା। ତ ଏଗୁଡ଼ାକୁ ସବୁ ମିଶାଇ ଦିଅ, ହେଲା। ତ କେତେ ହେଉଛି? 4 2 6 1 7, ତ ଏତିକି ମିଶାଇଲେ ହେଇଗଲା 7, ହେଲା। 32 ପ୍ଲସ୍ ହେଲା 16 ପ୍ଲସ୍ 7, ହେଲା। 16 7 କେତେ ପିଲେ? 16, ଇଏ 7 କେତେ ହେଲା? 23, ହେଲା। ତ 23, ତ 3 2 5, 3 2 5, ତ 55। ତ ବିଟ୍ ବି ହେଉଛି ତୁମର ଆନ୍ସର୍। କେତେ? ବିଟ୍ ବି ହେଉଛି ତୁମର ଆନ୍ସର୍, ବୁଝିପାରିଲ? ତାପରେ ନେକ୍ସଟ ଆସ, ବିଟ୍ ବି ହେଉଛି ତୁମର ଆନ୍ସର୍, ଠିକ୍ ଅଛି। ଚାଲ ନେକ୍ସଟ ଦେଖ, ହେଲା, କ'ଣ କହିଛି? ନେଗେଟିଭ୍ ମାଇନସ୍, ହଁ, ହେଲା। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ କହିଛି? ହେଲା, -85 in 8 bit 1s complement representation, ହେଲା, 1s complement representation, ହେଲା। ତ ଦେଖ ପିଲେ, ନେଗେଟିଭ୍ ଅଛି, କ'ଣ କହିଛି ପିଲେ? ନେଗେଟିଭ୍ ଅଛି, ହେଲା। ତ ଦେଖ, ନେଗେଟିଭ୍ ମତଲବ ତ ଷ୍ଟାର୍ଟିଂରେ 1 ଥିବ। କ'ଣ? ଷ୍ଟାର୍ଟିଂରେ 1 ଥିବ, ହେଲା। ତ 85 କ'ଣ କହିଛି? 8 bit representation of 85 1s complement, ହେଲା। ତ ବିଟ୍ ବି ହେବ ତୁମର ଆନ୍ସର୍। କ'ଣ କହିଛି ପିଲେ? ବିଟ୍ ବି ହେଉଛି ତୁମର ଆନ୍ସର୍, ହେଲା। ବିଟ୍ ବି ହେଉଛି ତୁମର ଆନ୍ସର୍। ନେକ୍ସଟ ହେଲା, Gray code of decimal number 2, ହେଲା। Gray code of decimal number 2, ହେଲା। ତ ଦେଖ, 2ର ଡେସିମାଲ ନମ୍ବର କେତେ କହିଛି? 2ର ଡେସିମାଲ ନମ୍ବର, ହେଲା, କେତେ ହେବ? ତ ଦେଖ, ଗ୍ରେ କୋଡ୍ ମିନ୍ସ ତମେ ତାକୁ ଚାରିଟା ବିଟ୍ରେ ରିପ୍ରେଜେଣ୍ଟ କରିବା, ହେଲା। ତ 8421, ହେଲା, 8421, ହେଲା। ତାହେଲେ ମୋତେ କ'ଣ କରିବାର ଅଛି? Gray code of the decimal number 2, decimal number 2, ହେଲା। ତ 2କୁ ମୁଁ କେମିତି ରିପ୍ରେଜେଣ୍ଟ କରିବି ଦେଖ ପିଲେ, ହେଲା। 2ର ରିପ୍ରେଜେଣ୍ଟେସନ୍ କେମିତି ହେବ, ହେଲା। ତ 2ର ରିପ୍ରେଜେଣ୍ଟେସନ୍ ଆମର ଜେନେରାଲି କେତେ? 0010। କେତେ ହେଲା? 0010। କେତେ ହେଉଛି ପୁରା? 0010, ହେଲା। 0010, ଠିକ୍ ଅଛି। ତ ସେଇ ହିସାବରେ, ହେଲା, ତ ଗ୍ରେ, ତ ଇଏ ହେଉଛି ତାର ନର୍ମାଲ ବାଇନାରୀ ରିପ୍ରେଜେଣ୍ଟେସନ୍। ତ ଯେତେବେଳେ ଗ୍ରେ କୋଡ଼୍ରେ କନଭର୍ଟ କରିବ, କ'ଣ କରିବ? ଗ୍ରେ କୋଡ଼୍ରେ କନଭର୍ଟ କରିବ, ତ 0011 କେତେ ହେଇଯିବ ତାହେଲେ? 0011, ହେଲା। ତ ବିଟ୍ ସି ହେବ ତୁମର ଆନ୍ସର, ବିଟ୍ ସି ଆନ୍ସର, ହେଲା। ନେକ୍ସଟ ଆସ question number 10, which one of the following is a binary number divisible by 4, ହେଲା। ତ କୋଉ ବାଇନାରୀ ନମ୍ବର 4ରେ ଡିଭିଜିବଲ୍ ଅଛି, ହେଲା। କୋଉ ବାଇନାରୀ ନମ୍ବର କ'ଣ ଅଛି ବୋଲେ 4ରେ ଡିଭିଜିବଲ୍ ଅଛି, ହେଲା। ତ ତମେ ସବୁ ନମ୍ବରକୁ କ'ଣ କରିବ ପିଲେ? ଡେସିମାଲରେ କନଭର୍ଟ କରିଦେବ। ସବୁ ନମ୍ବରକୁ କ'ଣ କରିଦେବ? ଡେସିମାଲରେ କନଭର୍ଟ କରିଦେବ, ହେଲା। ସବୁ ନମ୍ବରକୁ କ'ଣ କରିଦେବ? ଡେସିମାଲ। ତ ଏଗୁଡ଼ା କ'ଣ ଅଛି? ବାଇନାରୀ ଅଛି। ଏଗୁଡ଼ା ସବୁ ବାଇନାରୀ ଅଛି। ସବୁ କ'ଣ କରିଦେବ? ଡେସିମାଲରେ କନଭର୍ଟ କରିଦେବ, ହେଲା। ସବୁ କ'ଣ କରିଦେବ? ଡେସିମାଲରେ କନଭର୍ଟ କରିଦେବ, ହେଲା। ତ ସବୁକୁ ଡେସିମାଲରେ କନଭର୍ଟ କଲା ପରେ, ହେଲା, ତୁମ ନମ୍ବର ଆସିଯିବ। ତ ସେଇ ନମ୍ବର ତୁମେ ଜାଣିଯିବ କୋଉଟା 4ରେ ଡିଭିଜିବଲ୍ ଅଛି, କ'ଣ ଅଛି 4ରେ ଡିଭିଜିବଲ୍। ତ ବିଟ୍ ଏ ହେବ ତୁମର ଆନ୍ସର। କ'ଣ ପିଲେ? ତୁମର ବିଟ୍ ଏ ହେଉଛି ଆନ୍ସର, ହେଲା। ତ I Hope student, ତୁମେ ଆରାମସେ ବୁଝିପାରୁଛ, ହେଲା, ସବୁକିଛି। ତ ଦେଖ ପିଲେ, ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ତୁମକୁ ଆରାମସେ ମିଳିଯିବ। ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ ଜିନିଷ ତୁମକୁ ଗ୍ରୁପ୍ରେ ଆରାମସେ ମିଳିଯିବ, ଠିକ୍ ଅଛି। ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9040607886, ବୁଝିପାରିଲ ପିଲେ? ତାହେଲେ ତୁମେ ଆରାମସେ ସବୁ ଜିନିଷ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ କିଛି ତୁମକୁ ମିଳିଯିବ, ହେଲା। ତ thank you for watching, student.